ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯେଉଁ ଆମର ପେଷ୍ଟିସାଇଡ଼୍ ଆମେ ଯେଉଁ ପରିବାରରେ ବ୍ୟବହାର କରୁଛନ୍ତି, ସେଇ ବାବଦରେ ଟିକେ ଆଲୋଚନା କରିବି। ମୋ ନାଁ ନରେନ୍ଦ୍ର ବାରିକ, ତିହିଡ଼ି, ଭଦ୍ରକ, ଓମ୍ ଆଗ୍ରୋ କମ୍ପାନୀ, ଓମ୍ ଆଗ୍ରୋ ବାୟୋଟେକ୍ ଲିମିଟେଡ଼ର ଭଦ୍ରକ ସେଲ୍ସ ହେଡ଼୍। ମୁଁ ଆଜି ଭଦ୍ରକର ପ୍ରାୟ ସବୁ ଜାଗାରେ ପରିବା ଚାଷୀ ହୁଅନ୍ତୁ, ଧାନ ଚାଷୀ ହୁଅନ୍ତୁ, ଆମର ଓମ୍ ଆଗ୍ରୋ କମ୍ପାନୀର ବାୟୋ ଫର୍ଟିଲାଇଜର୍ ଯେଉଁ ଅଛି, ସେଟାକୁ ଆମେ ସପ୍ଲାଏ ଦେଉଛୁ। ଏବଂ ଏଇ ଯେଉଁ ପରିବା ଚାଷ ହେଉ, ଧାନ ଚାଷ ହେଉ, ଯେଉଁ ପେଷ୍ଟିସାଇଡ଼୍ ବ୍ୟବହାର ହେଉଛି, ତା ଦ୍ୱାରା ଆମେ ବିଷାକ୍ତ ଜିନିଷକୁ ଆମେ ସ୍ପ୍ରେ କରୁଛନ୍ତି, ତାପରେ ଆଣି ଖାଉଛନ୍ତି। ତା ମାରିବାର କାରଣ ଆମେ ପ୍ରଫେସନାଲ୍ ଚାଷ କରୁଛନ୍ତି ଏବଂ ରୋଗ ପୋକ ଲାଗିଲେ ଆମେ ବାଧ୍ୟ ହେଉଛନ୍ତି ପେଷ୍ଟିସାଇଡ଼୍ ମାରିବା ପାଇଁ। କିନ୍ତୁ ତାର ଗୋଟେ ମାନେ ଅଲ୍ଟର ବା ଗୋଟେ ଆସିଛି, ଯେଉଁଟାକି ଅର୍ଗାନିକ୍ ଉପାୟରେ ଆମର ଗୋମୂତ୍ରରୁ ଆମେ ତିଆରି କରିକି ରୋଗ ପୋକ ନିୟନ୍ତ୍ରଣ କରିପାରିବା। ଆଉ ସେଥିରେ ବି ଆମର ଚାଷୀ ଭାଇ ସଫଳ ହେଉଛନ୍ତି। ଆଜି ଆମେ ଭେଟିବା ବୀରଭଦ୍ର ବେହେରା, ତାଳପଦା। ସେ ଜଣେ କୃଷି ମିତ୍ର ଅଛନ୍ତି ଏବଂ ଗୋଟେ ମିଶନ ଶକ୍ତି ଦ୍ୱାରା, ଗୋଟେ ଗ୍ରୁପ୍ ଦ୍ୱାରା ଗୋଧନ ଅର୍କରୁ ତିଆରି କରିଛନ୍ତି ଗଣ୍ଡି ପୋକ ଏବଂ ବୁଢ଼ା ପୋକ ଏବଂ ତିଆରି କରୁଛନ୍ତି। ତା ଦ୍ୱାରା ଚାଷୀ ବି ସଫଳ ହେଉଛନ୍ତି। ଆମେ ତାଙ୍କ ପାଖରୁ ଆଜି ଜାଣିବା ଯେ ଆମର ଏଇ ଯେଉଁ ଗୁଣ୍ଡି ପୋକ, ଜେଉ ପୋକ ପାଇଁ କେମିତି ଭାବରେ ସେ ପ୍ରସ୍ତୁତ କରୁଛନ୍ତି ଗୋମୂତ୍ରରୁ ଏବଂ ବୁଢ଼ା ପୋକ ପାଇଁ ବି କେମିତି କରୁଛନ୍ତି, ଜେଉ ହେଉ କି ଗୁଣ୍ଡି ପୋକ ହେଉ, ସେ ବାବଦରେ ଆମେ ତାଙ୍କ ପାଖରୁ ଟିକେ ଜାଣିବା। ନମସ୍କାର, ଆମେ ଓମ୍ ଆଗ୍ରୋ କମ୍ପାନୀ ତରଫରୁ ଆପଣଙ୍କୁ ନମସ୍କାର ଏବଂ ଆପଣଙ୍କ ନାଁ ଟିକେ କୁହନ୍ତୁ ଏବଂ ଏଟାକୁ କେମିତି ପ୍ରସ୍ତୁତ କରୁଛନ୍ତି, ଏହାର କାମ କ'ଣ, ସେ ବାବଦରେ ଟିକେ କୁହନ୍ତୁ ଗୋଟେ।
ଆଜ୍ଞା, ଆପଣଙ୍କୁ ନମସ୍କାର। ମୋ ନାଁ ବୀରେନ୍ଦ୍ର ବେହେରା। ମୁଁ ଅର୍ଗାନିକ୍ ମେଥଡ଼ରେ ରୋଗ ପୋକ ପ୍ରତିକାର ପାଇଁ ମୁଁ ବର୍ତ୍ତମାନ ଲିକ୍ୱିଡ଼ ତିଆରି କରୁଛି। ଏଟା ହେଉଛି ଆପଣଙ୍କର ବିନା ମୂଲ୍ୟରେ, ପଇସା ପଡ଼ିବନି, ଆପଣ ତିଆରି କରିପାରିବେ। ଇଏ ହେଉଛି ଆମର ନିମାସ୍ତ୍ର, ଯେଉଁଟାକି ଲିମ୍ବ ପତ୍ର, ଲିମ୍ବ ମଞ୍ଜି ଏବଂ ଟିମ୍ପଲ ସହିତ ମିଶି ଏଟା ତିଆରି ହୋଇଛି। ଏହାଦ୍ୱାରା ଆପଣଙ୍କର ପତ୍ର ମୋଚା, ପତ୍ରରେ ଜଉ ପୋକ, ଗୁଣ୍ଡି ପୋକ, ପତ୍ର କୁଞ୍ଚା ହେଇଯାଉଥିବ, ଏହିସବୁ ରୋଗ ଲକ୍ଷଣ ପାଇଁ ଏହି ନିମାସ୍ତ୍ରକୁ ଆପଣ ପ୍ରଥମେ 35 ml 1 litre ପାଣିରେ କିମ୍ବା 400 ml 15 litre ପାଣିରେ ଦେଇ ସପ୍ତାହକୁ ଦୁଇଥର ସିଞ୍ଚନ କରିବେ। ମାସର ତିନିଥର କି ଚାରିଥର ସିଞ୍ଚନ କଲା ପରେ ଜଉ ପୋକ, ଗୁଣ୍ଡି ପୋକ ନାଶ ହେଇଯିବ ଏବଂ ଆପଣଙ୍କର ପତ୍ର ମୋଡ଼ା ଛାଡ଼ିଯିବ, ପତ୍ର ଖୋଲିଯିବ ଏବଂ ଏହାର ଆଣ୍ଟିବାୟୋଟିକ୍ଟା ପତ୍ର ମଧ୍ୟ ଖାଦ୍ୟ ଗ୍ରହଣ କରିପାରିବ। ଆପଣଙ୍କର ଫସଲ ଠିକ୍ ହେବ।
ବହୁତ ବହୁତ ଧନ୍ୟବାଦ। ଏଟା ଗୋଟେ ରହିଲା। ଆଉ ଗୋଟେ ଆପଣଙ୍କର ଯେଉଁ ରହିଲା ବୁଢ଼ା ପୋକ ଏଇ ପାଇଁ, ସେଟା ତାର ପ୍ରସ୍ତୁତି ପ୍ରଣାଳୀ ଟିକେ କହିବେ ଏବଂ ଧନ୍ୟବାଦ।
ଏଇଟା ହେଉଛି ଆଗ୍ନେୟାସ୍ତ୍ର। ଏହା ହେଉଛି ଧୂଆଁ ପତ୍ର, କଞ୍ଚା ଲଙ୍କା, ରସୁଣ, ଗୁଡ଼, ଲିମ୍ବ ପତ୍ର, ଗୋମୂତ୍ର ଦ୍ୱାରା ତିଆରି ହୋଇଛି। ଏହାକୁ ପ୍ରଥମେ ଗୋମୂତ୍ରକୁ ଫୁଟାଇ କଞ୍ଚା ଲଙ୍କା, ରସୁଣ ଏବଂ ଧୂଆଁ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରାଯିବ, ଲିମ୍ବ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରାଯିବ ଏବଂ ଗୋମୂତ୍ର ଫୁଟି ସାରିଲା ପରେ ଏହାକୁ ସେଇ ମୂତ୍ରରେ ପକାଯିବ। ତିନି ଫୁଟଣ ପରେ ଏହାକୁ ଓହ୍ଲାଯିବ। ଓହ୍ଲାଗଲା ପରେ 24 ଘଣ୍ଟା ପରେ ଏହାକୁ ଯେକୌଣସି ଛାଣି ଯେକୌଣସି ଶିଶିରେ ରଖାଯିବ। ରଖାଗଲା ପରେ ଏହାକୁ 35 ml 1 litre ପାଣି କିମ୍ବା 15 ଲିଟର ପାଣିରେ 400 ଏମ୍ଏଲ୍ରୁ 500 ml ସପ୍ତାହକୁ ଦୁଇଥର ଦିଆଯିବ। ଏହାଦ୍ୱାରା କାଣ୍ଡବିନ୍ଧା ପୋକ, ଫଳବିନ୍ଧା ପୋକ, ବୁଢ଼ା ପୋକ ସମୂଳ ଧ୍ୱଂସ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଏଟାକୁ ସେମାନେ ନିଜେ ବ୍ୟବହାର କରୁଛନ୍ତି, କାହିଁକିନା ସିଏ ବି ଜଣେ ଚାଷୀ, ମାନେ ସଫଳ ଚାଷୀ। ଯେପରିକି ନା ସେ ନିଜେ ଜଣେ ଚାଷୀ, ବହୁତ ପରିବା କରନ୍ତି ତାଳପଦାରେ, ତାଙ୍କୁ ସମସ୍ତେ ଜାଣନ୍ତି। ଏବଂ ବ୍ଲକର ଯେଉଁ କୃଷି ମିତ୍ର, ସେଥିରେ ବି ଜଣେ ସେ କୃଷି ମିତ୍ର। ଆଉ ତାଙ୍କର ପ୍ରଚେଷ୍ଟାକୁ ବହୁତ ବହୁତ ଧନ୍ୟବାଦ, ଯେଉଁଦ୍ୱାରା କି ଏଇଭଳି କରି ଯେଉଁ ପେଷ୍ଟିସାଇଡ଼୍ ବିଷ ଆମେ ମାରୁଛନ୍ତି, ବହୁତ ପାୱାରଫୁଲ୍ ବିଷ ମାରିକି ବିଷ ରୋଗ ପୋକ କଣ୍ଟ୍ରୋଲ କରୁଛନ୍ତି। ତା ଦ୍ୱାରା ଆମେମାନେ ଲୋକମାନେ ବି ତାକୁ ଖାଇବା ଦ୍ୱାରା ବହୁତ ମାନେ ଅସୁସ୍ଥ ହେଉଛନ୍ତି, ବିଭିନ୍ନ ପ୍ରକାର ରୋଗ ହେଉଛି। ତାଙ୍କର ପ୍ରୟାସ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଯେଉଁ ସେ କହିଲେ, ତାର ପ୍ରୋସେସ୍ ବି କହିଦେଲେ, ସେଇ ପ୍ରୋସେସ୍ରେ ଆମେ ନିଜେ ତିଆରି କରି ଆମ ଖର୍ଚ୍ଚକୁ ଆମେ ବଞ୍ଚେଇ ପାରିବା, ଯେଉଁଟା ନିଶ୍ଚିତ ମାନେ ଅନନେସେସରି ଖର୍ଚ୍ଚ ହେଇଯାଉ, ତାକୁ ଆମେ ବଞ୍ଚେଇ ପାରିବା ସହିତ ଆମର ପରିବା ୟାକୁ ସବୁ ରୋଗମୁକ୍ତ କରି ଆମେ ଦୁଇ ପଇସା ଲାଭବାନ ହେଇପାରିବା। ହୋମ ଆଗ୍ରୋ କମ୍ପାନୀ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବହୁତ ବଢ଼ିଆ ପ୍ରୟାସ ଜାରି ରଖିଛନ୍ତି ଯେ ଆମେ ଅର୍ଗାନିକ୍ ଉପାୟରେ ଆମେ ଚାଷ କରିବା ଆଉ ମାଟିକି ସୁରକ୍ଷିତ ରଖିବା ସହିତ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।